କଟକ ଜିଲ୍ଲା ବହୁଚର୍ଚ୍ଚିତ ବାଙ୍କି ଡବଲ ମର୍ଡର ଘଟଣାରେ ମୁଖ୍ୟ ଅଭିଯୁକ୍ତ ଭ୍ରମର ପ୍ରଧାନ ଗିରଫ। ଅଭିଯୁକ୍ତକୁ ଭୁବନେଶ୍ୱରରୁ ଗିରଫ କରିଛି କଟକ ପୋଲିସ। ଏହି ଘଟଣାରେ ଗିରଫଦାରୀ ସଂଖ୍ୟା 11କୁ ବୃଦ୍ଧି ପାଇଛି। ଏନେଇ କଟକ ଗ୍ରାମାଞ୍ଚଳ ଏସ୍ପି ରାଧା ବିନୋଦ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ଫେବୃଆରୀ 15 ତାରିଖରେ ବୈଦେଶ୍ୱର ଥାନା ନୂଆଗାଁ ପଞ୍ଚାୟତ ସରପଞ୍ଚଙ୍କ ସ୍ୱାମୀ ଭଗବାନ ସ୍ୱାଇଁ ଏବଂ ତାଙ୍କ ସହଯୋଗୀ ଆଦିତ୍ୟ ରଣସିଂ ଖଜୁରୀପଦାରୁ କାମ ସାରି ଘରକୁ ଫେରୁଥିଲେ। ଏହି ସମୟରେ ଦୁର୍ବୃତ୍ତମାନେ ଉଭୟଙ୍କୁ ରାସ୍ତାରେ ଟାଙ୍ଗିଆ ଏବଂ ଖଣ୍ଡାରେ ଗୋଡ଼ାଇ ଗୋଡ଼ାଇ ହାଣିଥିଲେ।
ଏଇଟା ଆମର 15/2/2020ରେ ଯୋଉ ବାଙ୍କିରେ ମର୍ଡର ହେଇଥିଲା ଗୋଟେ ସରପଞ୍ଚର ହଜବେଣ୍ଡ ଏବଂ ଆଦିତ୍ୟ ସିଂ ବୋଲି ଯୋଉଟା, ସେଇ କେସରେ ଆଗରୁ 10 ଜଣ ଆରେଷ୍ଟ ହେଇଥିଲେ ଏବଂ ତାର ଯୋଉ ମାଷ୍ଟର ମାଇଣ୍ଡ କୁହାଯାଉଛି ଭ୍ରମର ପ୍ରଧାନ, ତାକୁ ଆଜି ଗିରଫ କରାଯାଇଛି। ନା, ଅଛନ୍ତି ଆଉ 3-4 ଜଣ ଅଛନ୍ତି, ଚାଲିଛି, ତାଙ୍କୁ ଆରେଷ୍ଟ କରିବା ପାଇଁ ଚେଷ୍ଟା ଚାଲିଛି। ଡେଫିନେଟଲି ଏଇଟା ଗୋଟେ ବହୁତ ବଡ ଚ୍ୟାଲେଞ୍ଜ ଥିଲା ଆଉ ଆମେ ସକ୍ସେସଫୁଲ ହେଇଛୁ। 11 ଜଣଙ୍କୁ ସୋଫାର ଆରେଷ୍ଟ କଲୁଣି ୱିଦିନ୍ ୱାନ୍ ମନ୍ଥ।